ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି, ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଆଜି ତ ଆମର ମୁଁ କହିଥିଲି ସକାଳେ ଆପଣଙ୍କୁ କାଣ୍ଡପଡ଼ାରେ ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ ତିନି ସଖୀ, ଯିଏକି ସିଲୁ ଭାଇ ଆଜି ଆସୁନାହାନ୍ତି, ଆଉ ହେଉଛନ୍ତି ନଣ୍ଡୁ ଭାଇ, ତାଙ୍କ ପାଇଁ ଜଣେ ନୂଆ ଭାଇ ଆସିଛନ୍ତି। ଦେଖନ୍ତୁ, ଆପଣମାନେ ଜାଣିନଥିବେ କିନ୍ତୁ ନିଶ୍ଚୟ ଆଗକୁ ଜାଣିପାରିବେ, ସେ ଯାତ୍ରା ତରଙ୍ଗରେ ବର୍ତ୍ତମାନ ସାମିଲ ପାଇଁ ଆସିଛନ୍ତି। ଏପଟେ ସୁକୁଟା ଭାଇ ଆଉ ତିନି ସଖୀଙ୍କର ମାହୋଲ ନିଶ୍ଚୟ ଆପଣମାନେ ଦେଖିବେ। ବର୍ତ୍ତମାନ ତ ଆମର କାଣ୍ଡପଡ଼ା ଗ୍ରାମରେ ବନ୍ଦନା ଆରମ୍ଭ ହୋଇଗଲାଣି, ଆଉ କାଲି ବି ପ୍ରୋଗ୍ରାମ୍ ଅଛି, ମୁଁ ଆପଣଙ୍କୁ କହିବି। ଆଉ ଏପଟେ ନୂଆ ଭାଇ ଜଣକୁ ଆପଣମାନେ ନିଶ୍ଚୟ ଚିହ୍ନିଥାନ୍ତୁ, ସୁକୁଟା ଟିକେ। ଆଉ ଏପଟେ ନଣ୍ଡୁ ଭାଇ ଆମର, ଏପଟେ ତ ଜାଣିଥିବେ ରାମ ବାବୁ, ଯିଏକି ଯାତ୍ରା ତରଙ୍ଗରେ ଭଲ କଳାକାର ଜଣେ, ଶିବ ଭୂମିକା କରୁଛନ୍ତି। ଆପଣମାନେ ଦେଖି ସାରିଲେଣି ତାଙ୍କ ଭୂମିକା। ସକାଳେ ବି ପକେଇଥିଲେ ଆମର ଲବ ଭୂମିକାରେ ଅଭିନୟ କରିଥିଲେ, ବହୁତ ସୁପର କମେଣ୍ଟ ଆସିଛି ତାଙ୍କର, ବହୁତ ଭଲ କରୁଛନ୍ତି ବୋଲି, ଭଲ ଗାଉଛନ୍ତି ବୋଲି। ଆଉ ମୁଁ ତ ଆପଣଙ୍କର ପ୍ରିୟ ଭାଇ ମନୋଜ, ନିଶ୍ଚୟ ଆଗକୁ ଆହୁରି କିଛି ଦେଖେଇବି, ଆପଣମାନଙ୍କର ଭଲ ପାଇବା। ଜୟ ଜଗନ୍ନାଥ। ମନୋଜ ଭାଇ ଆପଣଙ୍କର ପ୍ରିୟ ଭାଇ। ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଥିବେ ଆପଣମାନେ, ଯାତ୍ରା ତରଙ୍ଗ ଲୁଣିସାହି। ଆଉ ଆପଣମାନଙ୍କୁ ମୁଁ ଡେଲିର ଅପଡ଼େଟ୍ ଭିଡ଼ିଓ ଦେଉଛି ଆଉ ନାଟକ ଭିଡ଼ିଓ ବି ପକାଉଛି, ଆପଣମାନେ ଦେଖୁଛନ୍ତି। ଆଜି ତ ଆମର କାଣ୍ଡପଡ଼ାରେ ଚାଲିଛି, ରଣପୁର ବ୍ଲକ କାଣ୍ଡପଡ଼ା, ଆପଣମାନେ ଜାଣିଥିବେ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ଆଜି ଲବକୁଶ ମାନସିକ ପ୍ରୋଗ୍ରାମ ବର୍ତ୍ତମାନ ଦୁଇ ତିନିଟା ସିନ୍ ଆରମ୍ଭ ହୋଇଗଲାଣି।
ବ୍ରାହ୍ମଣ ସିନ୍ ଚାଲିଛି।
ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ନିଶ୍ଚୟ ଆମ ପ୍ରତି ରହୁ। ଆଉ ନାଟକ ତ ଏମିତି ଚାଲିଛି, ବହୁତ ଝଡ଼ ଝଞ୍ଜା, ବର୍ଷା, ଖରା, ପବନ ସବୁ ସମ୍ଭାଳି ଆମ ଯାତ୍ରା ତରଙ୍ଗ ପରିବାର କଳାକାରମାନେ ନାଟକ ଜାରି ରଖିଛନ୍ତି। ଆଉ ଅଧିକ ବା କହିବି ମୁଁ ଆପଣମାନଙ୍କୁ, ମୁଁ ପିଲାମାନଙ୍କ ବିଷୟରେ ଦେଖେଇବି। ସବୁ କଳାକାରମାନେ ବର୍ତ୍ତମାନ ନାଟକ ସିନ୍ ଆରମ୍ଭ ଯେହେତୁ ହେଲାଣି, ସବୁ କଳାକାରମାନେ ଅଛନ୍ତି। ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ରହୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ଗୋଟେ ଥର ଦେଖେଇଥିଲି ଉଡ଼ନ୍ତା ହନୁମାନ, ଲୁଣି ସାର୍ ଆଉ ଜଣେ ନମ୍ବର ୱାନ୍ ଉଡ଼ନ୍ତା ହନୁମାନ ଏଇଠି ଦେଖନ୍ତୁ, ସେ ଟୁଲିଆ ଭାଇ ଉଡ଼ନ୍ତା ହନୁମାନ କମାଲ କରୁଛନ୍ତି। ଆଉ ଗୋସେଇଁ, ତାକୁ ବି ଆମ ପିଲାମାନେ ଗୋସେଇଁ ଡାକୁଛନ୍ତି, ସେ ଏବେ ଗୋସେଇଁ ରୂପରେ ସଜେଇ ହେଇଛନ୍ତି, ଆପଣମାନେ ଦେଖନ୍ତୁ ତାଙ୍କୁ। ଆଉ ଏପଟେ ତ ରାମ ବାବୁ, ଯିଏକି ଛୋଟ କଳାକାର ଆମର ରାମ ଭାଇ, ଏପଟେ ଆଉ ଜଣେ ଭାଇ ବି ଅଛନ୍ତି, ଏପଟେ ନଣ୍ଡୁ ଭାଇ ବି ଅଛନ୍ତି। ସମସ୍ତ କଳାକାରମାନେ ଆମର ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ଯାହାର ଯିଏ କାମରେ ମେକଅପ୍ରେ ଚାଲିଛନ୍ତି। ଆଉ ଟୋଟାଲ୍ ମେମ୍ବରକୁ ତ ଆପଣମାନେ ଜାଣିଛନ୍ତି, ଆଉ କିଛି ନୂଆ ପିଲା ଅଛନ୍ତି ବି, ଆପଣମାନେ ନିଶ୍ଚୟ ଜାଣିବେ। ଆଉ ସେ ଭଲ ପାଇବା ଦିଅନ୍ତୁ, ସେ ଆଗ୍ରହ ଦିଅନ୍ତୁ, ନିଶ୍ଚୟ ଆହୁରି ଆଗକୁ ଯିବ, ମାହୋଲ ଆହୁରି ଅଧିକ ଭଲ ହେବ। ଦେଖନ୍ତୁ, କଳାକାରମାନେ ସବୁ ଅଛନ୍ତି ଏପଟେ ବର୍ତ୍ତମାନ। ଆମର ସିପୁନ ଭାଇ ଏପଟେ ବସିଛନ୍ତି। ଏପଟେ ଦେଖନ୍ତୁ ବଶିଷ୍ଠ, ଏପଟେ ଭରତ ଆଉ ବାନା ବାବୁ ଏପଟେ ବସିଛନ୍ତି। କିଏ?
ସର୍ବରେ ତ ଶାନ୍ତି ସୁଲେଖ ହେଇତା ହାତ।
ଆମର
ଖସିଗଲା। କାହିଁକି ଡାକିଲି କି? ଅଯୋଧ୍ୟାପୁର ଖବର ଆସିକି ପହଞ୍ଚି ଅଯୋଧ୍ୟା ରାମଚନ୍ଦ୍ର ବିଷୟ କହିବେ, ଆମ ଗରିବ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ମିଳିବ, ଖାଇବାକୁ ମିଳିବ, ପିନ୍ଧିବାକୁ ମିଳିବ। ଆମେ ତ ଏକା ଯିବା, ଆଉ କେହି ନାହାନ୍ତି। ଅଛନ୍ତି? ଆଉ ଡାକୁନା।
ଦେଖନ୍ତୁ, ବାନା ବାବୁ, ସିପୁନି ଭାଇ ଆମର ବସିଛନ୍ତି। ଆଉ ସିପୁନି ଭାଇ, ବାନା ଭାଇ ଏପଟେ ବସିଛନ୍ତି। ଦେଖନ୍ତୁ, ବାହାରେ ପବନ ଖାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ନାଟକ ଚାଲିଛି, ନାଟକର ମାହୋଲ ଚାଲିଛି ବର୍ତ୍ତମାନ। ଆଉ ପିଲାମାନେ ଆମର ସିନିୟର ଅଛନ୍ତି। ଏପଟେ ଟୁକୁ ଭାଇ ଆମର, ଯିଏକି ଯାତ୍ରା ତରଙ୍ଗର ଜଣେ ଭଲ କଳାକାର, ପେଣ୍ଟର ବି ଆଉ ପେଣ୍ଟିଂ ବି କରୁଛନ୍ତି। ଆପଣମାନଙ୍କର ଯଦି ପେଣ୍ଟିଂ ଦରକାର ହୁଏ, ନିଶ୍ଚୟ ଟିକୁ ଭାଇକୁ ଯୋଗାଯୋଗ କରନ୍ତୁ। ତାଙ୍କର ତ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଛନ୍ତି। ତାଙ୍କ ସାଙ୍ଗେ ଯୋଗାଯୋଗ କରି ତାକୁ ଡାକନ୍ତୁ, ନିଶ୍ଚୟ ସେ ଭଲ ପେଣ୍ଟିଂ କରିବେ।
ମୋ ଟିକେ ଅଛନ୍ତି।
ଆମର ଲବକୁଶ, ନ୍ୟୁ ଲବକୁଶ, ଆପଣମାନେ ଜାଣିଥିବେ ନ୍ୟୁ ଲବକୁଶ ହେଉଛନ୍ତି ସୁକୁଡ଼ା ଭାଇ କୁଶ। ଆମର ତ ରାମ ଭାଇ ଲବ ଦେଖନ୍ତୁ, ବିନ୍ଦାସ ପାର୍ଟି, ତାଙ୍କର କିଛି ପ୍ରୋବ୍ଲେମ୍ ବି ନାହିଁ, ପୁରା ହାପି ହାପି, ସଦାବେଳେ ହାପି, ଖା ନ ଖା ପୁରା ହାପି ହାପି। ଏପଟେ ସୁକୁଡ଼ା ଭାଇ ଦେଖନ୍ତୁ, ଦୁଇ ଜଣ ଯାକ ଲବକୁଶ ପାଇଁ ପୁରା ରେଡ଼ି ହେଇଗଲାଣି। ସୀତା କିଛି ସମୟ ପରେ ବର୍ତ୍ତମାନ ଲବକୁଶକୁ ଜନ୍ମ ଦେବେ। ଦୁଇ ଜଣ ଭାଇ ଆମର ପୁରା ରେଡ଼ି ଲବକୁଶ ପାଇଁ। ଏପଟେ ନଣ୍ଡୁ ଭାଇ ଆଜି ଟିକେ ଆଉଟ୍ ସାଇଡ଼୍ ରୋଲ୍ କରୁଛନ୍ତି। ଆଉ ଏ ଦୁଇଟା ନୂଆ ପିଲାକୁ ଛଡ଼ା ହେଇଛି, ସେ ବାଣ ଫାଣ ବଢ଼େଇବେ, ଅନ୍ୟ କିଛି କାମ କରିପାରିବେ ଆଜି ନଣ୍ଡୁ ଭାଇ।
ଆଉ ନା, ନଣ୍ଡୁ ଭାଇଙ୍କର ଆଜି ପେଟ କଣ ହଉଛି ତ, ସେଥିପାଇଁ ଆଜି ନଣ୍ଡୁ ଭାଇ ଟିକେ ରେଷ୍ଟ ନେଇଛନ୍ତି ତ।
ରାମ, ଆଉ କିଛି ଟିକେ ଦର୍ଶକମାନଙ୍କୁ କିଛି ପଦେ ଅଧେ।
ନମସ୍କାର ଅଗଣିତ ଦର୍ଶକ। ଆଜି ଆମର କାଣ୍ଡପଡ଼ା ଗ୍ରାମରେ ଲବକୁଶ ଜନ୍ମ ନାଟକଟି ଆରମ୍ଭ ହୋଇଛି। ଆଉ ଏଥିରେ ମୁଁ ଲବ ଅଭିନୟରେ ରୋଲ୍ କରୁଛି। ମୋର ସମସ୍ତେ ଏତିକି କହୁଛି ଯେ ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ଧନ୍ୟବାଦ। ରାମ ଭାଇ ତ କିଛି କହିଲେ। ଆଉ କାଲିର ପ୍ରୋଗ୍ରାମ ମୁଁ ଆପଣମାନଙ୍କୁ କହିଦେଉଛି। ନିଶ୍ଚୟ ଯଦି ଆମର ୟୁଟ୍ୟୁବ୍ର କିଏ ଫ୍ୟାନ୍ ଅଛନ୍ତି, ନିଶ୍ଚୟ ଚାଲନ୍ତୁ ସୁନାଖେଳା ଦେଖନ୍ତୁ। ଆମର ଜଣେ ୟୁଟ୍ୟୁବ୍ର ଫ୍ୟାନ୍, ଯିଏକି ଆମ ଯାତ୍ରା ତରଙ୍ଗ ଲୁଣିସାହିର ଜଣେ ବହୁତ ବଡ଼ ଫ୍ୟାନ୍ ଆଉ ବହୁତ ଭଲ ପାଉଛନ୍ତି ଆମ ଯାତ୍ରା ପାର୍ଟିକି। ଆଉ ଆପଣମାନଙ୍କୁ ମୁଁ ତାଙ୍କ ପରିଚୟ ଦେଉଛି। ତାଙ୍କର ହେଉଛି ଟାଙ୍ଗି ପାଖ ଏକତାଳ, ଆପଣମାନେ ଜାଣିଥିବେ କେନ୍ଦ୍ର ଟାଙ୍ଗି ଚାନ୍ଦପୁର ଏକତାଳ ଗ୍ରାମ। ଆଉ ଭାଇଙ୍କର ଆଗ୍ରହ ଭଲ ପାଇବା ଆମ ଯାତ୍ରା ତରଙ୍ଗ କଳାକାରଙ୍କ ପ୍ରତି ବହୁତ, କାହିଁକିନା ସେ ବହୁତ ଚେଷ୍ଟା କରି ଆଜି ଏତେ ଦୂରରୁ ବି ଆମ ପାଖକୁ ଆସିକି ପ୍ରବେଶ କରିଛନ୍ତି। ଆଉ ତାଙ୍କର ଭଲ ପାଇବା ଆଗ୍ରହ ନିଶ୍ଚୟ ଆମ ଉପରେ ରହୁ। ଆମେ ଯେତିକି ବର୍ତ୍ତମାନ କଳାକାର ହିସାବରେ ଯେତିକି ପ୍ରୋଗ୍ରାମ୍ କରୁଛୁ, ଯାହାକି ଆପଣମାନଙ୍କୁ ବସେଇ ପାରୁଛୁ, ମେଳ କରିପାରୁଛୁ, ସେ ଆଗ୍ରହଟା ଭାଇଙ୍କର ରହୁ। ନିଶ୍ଚୟ ଆହୁରି ଆଗକୁ ଆମେ ଭଲ କରିବୁ। ଆଉ କିଛି ପଦେ ଅଧେ କୁହ।
ସେଇ ବାବାଙ୍କ ଗଡ଼ିକିଶୋର ଦୟାରୁ ମୁଁ ଆଜି କାଣ୍ଡପଡ଼ା ଗ୍ରାମରେ ପହଞ୍ଚିଛି।
ଆଉ ଆମ ପିଲାମାନେ କେମିତି କ'ଣ ଲାଗୁଛନ୍ତି?
ଭଲ ଲାଗୁଛି।
ପିଲାମାନେ ଭଲ, ନାଟକ?
ନାଟକ ଭଲ ଚାଲିଛି।
ଆଉ ଭାଇ ତ କିଛି ପଦ ଅଧେ କହିଲେ, ଭଲ ଅଛି। ଆଉ ଜଣେ ଦେଖନ୍ତୁ, ଆମର ଜଣେ ବି ୟୁଟ୍ୟୁବର ଫ୍ୟାନ୍ ଭାଇ ଜଣେ ଅଛନ୍ତି। ସିଏ ବି ଆମ ପାର୍ଟି ପ୍ରତି ବହୁତ ତାଙ୍କର ଆଗ୍ରହ, ବହୁତ ଭଲ ପାଇବା ଆମ ପ୍ରତି। ଆଉ ସିଏ ବି ପଦେ ଅଧେ କିଛି କହିବେ ଦର୍ଶକମାନଙ୍କୁ।
ମୋର କିଛି କହିବାର ନାହିଁ। ଆଉ ମୁଁ ତ ଜାଣିଛି ଲୁଣିସାହି ପାର୍ଟି ସବୁଠୁ ଭଲ, ସୁପର ଫାଷ୍ଟ, ନମ୍ବର 1, ନୟାଗଡ଼ ଡିଷ୍ଟ୍ରିକ୍ଟ ନମ୍ବର 1 ହେଇକି ଅଛି, ରହିବ।
ହଉ, ଭାଇଙ୍କର ଆଶୀର୍ବାଦ ରହୁ, ମା ଖିଲାମୁଣ୍ଡାଙ୍କର ଭଲ ପାଇବା ଆଶୀର୍ବାଦ ଆମ କଳାକାରଙ୍କ ପ୍ରତି ରହୁ। ଆଉ ସେ ଯେଉଁଭଳି ଆଗ୍ରହ ଆମକୁ କରୁଛନ୍ତି, ସେ ଆଗ୍ରହଟା ଭଗବାନ ବଜାୟ ରଖନ୍ତୁ। ନିଶ୍ଚୟ ଆହୁରି ବି ଆଗକୁ ପିଲା ଆମର ଭଲ କରିବେ। ଆଉ ମୁଁ ଏତିକି କହିବି, ସେ ବାବା ଗଡ଼ିକେଶ୍ୱର, ମା ଘୋଡ଼ାଦେଇ, ପ୍ରଭୁ ରଘୁନାଥ ଭାଇମାନଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ଆଉ ତାଙ୍କ ଜୀବନ ସଦା ସହାୟ ହୁଅନ୍ତୁ ନିଶ୍ଚୟ। ଆଉ ସେ ଆମ ପ୍ରତି ଏଇ ଭଲ ପାଇବା ରହୁ, ତାଙ୍କର ବାବାଙ୍କର ତାଙ୍କ ପ୍ରତି ଭଲ ପାଇବା ରହୁ, ନିଶ୍ଚୟ ଆହୁରି ଆଗେ ଆମେ ଆଗକୁ ଯିବୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ, ଆମର ଜଣେ ଇ ବି ଭାଇ ଜଣେ ଆମର ବହୁତ ବଡ଼, ମୋର ଖାସ କରିକି ମୋର ବହୁତ ବଡ଼ ଜଣେ ଫ୍ୟାନ୍, ଆମ ଯାତ୍ରା ପରିବାରର ବହୁତ ବଡ଼ ଫ୍ୟାନ୍। ସେ ଆମକୁ ଯେଉଁଠି ନାଚ ହେଲେ ବି ସେ ଫୋନ୍ ସବୁବେଳେ କଣ୍ଟାକ୍ଟ ଆମ ସାଙ୍ଗରେ, ସବୁବେଳେ ପଚାରନ୍ତି କେଉଁଠି ପ୍ରୋଗ୍ରାମ୍ ହେଉଛି କ'ଣ ନାହିଁ, ଭଲ ମନ୍ଦ ସବୁ ଟୋଟାଲି ରିକ୍ସ ନିଅନ୍ତି। ଆଉ ଭାଇଙ୍କର ହେଉଛି ଏଇ ଗ୍ରାମ, କାଣ୍ଡପଡ଼ା ଗ୍ରାମ। ସେ ଏଠୁ ଯାଇକି ସୁକଳରେ ବର୍ତ୍ତମାନ ନ୍ୟୁ ଘର କରିକି ସେ ଅଛନ୍ତି। ଆଉ ଭାଇକି କିଛି ପଚାରିବା, ସେ କିଛି କହିବେ। ଆଉ ଭାଇ, କିଛି କୁହ ଆମ ପିଲାଙ୍କ ପ୍ରତି।
ଆଉ ଯାତ୍ରା ଲୁଣି ସାହି ମୋ ଜନ୍ମ ମାଟିରେ ଆସିକି ଆଜି ପଦାର୍ପଣ କରିଛନ୍ତି, ବହୁତ ଖୁସି ଲାଗୁଛି। ବାବା ଗଡ଼ିଶର ଆଉ ମା ଘୋଡ଼ା ଦେଇଙ୍କ ଦୟାରୁ ଏଇ ଯାତ୍ରା କଳାକାରମାନଙ୍କର ସବୁବେଳେ ଉନ୍ନତି ହେଉ, ଆଗକୁ ଏମାନେ ବଢ଼ି ଚାଲନ୍ତୁ, ବହୁତ ପ୍ରଶଂସା ବି ପାଆନ୍ତୁ। ଆଉ ଏଥିପାଇଁ ମୁଁ ସବୁବେଳେ ମନୋଜ ଭାଇକି ବହୁତ ଧନ୍ୟବାଦ ଦେଉଛି। ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।
ଜୟ ବାବା ଗଡ଼ିକେଶ୍ୱର। ନିଶ୍ଚୟ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ଆଉ ସଦା ସହାୟ ତାଙ୍କୁ ସହାୟ ହୁଅନ୍ତୁ। ଆମ ଯାତ୍ରା ତରଙ୍ଗର ପରିବାର ପିଲାଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଆଗ୍ରହ ଅଛି, ଆମକୁ ବହୁତ ଗର୍ବିତ।
କାହିଁକିନା କଳାକାର ତ ଜୀବନରେ କିଛି ନୁହଁ, ତଥାପି ସିଏ ଏତେ ରାତି ଅନିଦ୍ରା ହେଇକି ବି ଆଗ୍ରହ କରିକି ରାତି ନାହିଁ ଦିନ ନାହିଁ ସବୁବେଳେ ଫୋନ୍ କଣ୍ଟାକ୍ଟ କରନ୍ତି, କେଉଁଠି କ'ଣ ପ୍ରୋଗ୍ରାମ୍ ଚାଲିଛି କ'ଣ ନାହିଁ। ଆଉ ବହୁତ ଭଲ ପାଇବା ତାଙ୍କର। ନିଶ୍ଚୟ ଆପଣମାନେ ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ବାହାରେ ତ ବହୁତ ଗହଳି, ଦର୍ଶକମାନଙ୍କର ଭିଡ଼ ଚାଲିଛି। ଆଉ ବର୍ତ୍ତମାନ ଲବକୁଶ ପେଣ୍ଟିଂ ସରିଗଲାଣି, କିଛି ସମୟ ପରେ ଲବକୁଶ ଆମର ଯିବେ, ନୂଆ ଲବକୁଶ ଆପଣମାନେ ଦେଖିବେ।